ସଞ୍ଜ ହଉଛି ନା ମାତ୍ର ବର୍ଷା ନ।
Good morning friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ଆଉ ମୁଁ ନା ଆଜି ବ୍ରେକଫାଷ୍ଟ କଲା ପରେ ମୋତେ ଆମ ଘରଟା ନା ବେଶୀ ଥଣ୍ଡା ଲାଗୁଛି, ତ ସେଥିପାଇଁ ମୁଁ ଏଇଠି ବସିକି ଭିଡ଼ିଓ ଏଡ଼ିଟିଂ କରିଥିଲି। ଆଉ ଏଇଟା ବାରିପଟଟା ଆମର ଯେଉଁ ଢିଙ୍କିଶାଳଟା। ତ ମୁଁ ଏବେ ଏଇଠି ବସିକି ଖରା ପହଞ୍ଚି ଘରେ ନା ବହୁତ ଜୋର ଶୀତ ହେଉଛି ଆମର ଏପଟେ। ସକାଳୁ ମଧ୍ୟ ମେଘ କରିଥିଲା। ମୋ ମା ଆଜି ବଢ଼ି ବି ପକେଇଥାନ୍ତା, ଯାଇ ସବୁ ଧୋଇକି ରଖିଥିଲା, କିନ୍ତୁ ସକାଳୁ ମେଘୁଆ କରିବାକୁ ବଢ଼ି ଆଉ ପକେଇ ପାରିଲାନି। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ବନିଥିଲା? ଆମ ଭାଉଜ ଦେଇଥିଲେ ପୋଡ଼ ପିଠା ଆଉ ମା ବନିଥିଲା ଚୁଡ଼ା ଉପମା। ତ ସବୁ ବ୍ରେକଫାଷ୍ଟ କରିନେଇଛୁ। ମୁଁ ରୁଟି ଖାଇଲି, ରୁଟି ତରକାରୀ ମୁଁ ଖାଇଲି। ଆଉ ଚୁଡ଼ା ଉପମା ଭାଇ ମା ସେମାନେ ଖାଇଲେ, ବାପାର ମୋର ରୁଟି ହିଁ ଖାଇଲୁ। ତ ଏବେ ନା ଦେଖନ୍ତୁ, ବେଶୀ ବି ଏବେ ଖରା ସେମିତି ନାହିଁ, ଅଳ୍ପ ହିଁ ଖରା ହେଉଛି। ତ ଆଜି ଦିନ ସାରା ପୁଣି ଆଉଥରେ କ'ଣ କରିବି, ମୁଁ ତ କିଛି ବି କରିପାରୁନି। ତ ଯଦି ମା ଯାହା କରିଛି ଆପଣମାନଙ୍କୁ ସେଗୁଡ଼ାକ ହିଁ ସେୟାର କରିଛି। ଆଉ କିଛି ବି କରେଇ ଦେଉନି ମା ମଧ୍ୟ, ନାଇଁ ଏଇଟା କରନା, ସେଇଟା କରନା, ଏପଟ ସେପଟ ହେନା। ଏଇ ଯେଉଁ ସିଡ଼ିଟା ମଧ୍ୟ ତଳକୁ ଉପରୁ ଟିକେ ହେଇଯାଉଛି ଯେ ତଳକୁ ଉପରୁ ବୋଲେ ଦରକାର ପଡ଼ିଲେ ଇଆଡ଼େ ଏବେ ଖରା ହେଉଛି ତ ଏଇଠି ଆସି ବସି ପଡ଼ିଲି ଟିକେ। ଖାଇଲା ପରେ ହେଲେ, ଲଞ୍ଚ କରିସାରିଲା ପରେ ହେଲେ ମୁଁ ଏଇଠି ଏକା ଟିକେ ଆସିକି ବସି ପଡ଼ୁଛି। କାଲି ମଧ୍ୟ ଖାଇଲି ଆଉ ମନା କଲା ଆଉ ଶୋଇପଡ଼ିଲି। ଆଉ କାଲି ଆଉ କିଛି ବି ବ୍ଲଗ୍ ବନେଇ ପାରିଲିନି। ଉଠିକି ଆଇଲା ବେଳୁ ମୁଁ ଖାଇକି ଶୋଇପଡ଼ିଥିଲି ଗୋଟେ ବେଳୁ, ମା ଖାଇନାହିଁ 3ଟା ପର୍ଯ୍ୟନ୍ତ। କାଲି ଚକୁଳି ତରକାରୀ ସବୁ ଖାଇଥିଲା, ସେ କହିଲା ଭୋକ ହେଇନି, ଖାଇନି। 3ଟା ହେଲାଣି ବସିକି ମାଳ ଗୁନ୍ଥୁଥିଲା। ତ ଟିକେ ଭିଡ଼ିଓ ଟିକେ କରିଦେଇଥିଲି, ଆଉ କିଛି ନାହିଁ ଏମିତି। ଆଉ ମାଙ୍କଡ଼ ମଧ୍ୟ ଜୋର ଏଇଠି ବହୁତ ଅଛନ୍ତି ମାଙ୍କଡ଼। ତ ବଢ଼ି ପକେଇଲେ ନା ହଇରାଣ ହେଇଯିବ ବୋଲି କହୁଛି। ଦେଖିଲେ ମଧ୍ୟ ମନ କରୁଛି ବଢ଼ି ଚୁଡ଼ି ପକେଇବା। ପ୍ରତ୍ୟେକ ଥର ଏମିତିଆ ମାଙ୍କଡ଼ ଥାଇଗଲେ ବାପା ଜଗୁଛନ୍ତି। ମା କାଲି କହୁଥିଲା, କହିଲା ଭଲ ହେଇଛି ସବୁ ଝିଅମାନେ ଶାଶୁଘର ପଳେଇ। ଆମ ଏଇ ଯେଉଁ ପାଖାପାଖି ଜଣ ଘର ପିଛା ସେମାନେ ତିନି ଚାରିଟା ଲେଖେ ଝିଅ ଏମିତି ସବୁ ସେତେବେଳେ ଥିଲୁ। ତ ମା ଏମିତି କହିଲା, କହିଲା ଭଲ ହେଇଛି ସେ ଟାଇମ୍ରେ ଝିଅମାନେ ସବୁ ଶାଶୁଘର ପଳେଇଛନ୍ତି, ନହେଲେ ମାଙ୍କଡ଼ ଆଉ କିଛି ବି କରେଇ ଦିଅନ୍ତାନି। ଏବେ ଯେମିତି ମାଙ୍କଡ଼ ଗଦା ଗଦା ଭରି ହେଇଛନ୍ତି। ତ ଚାଲନ୍ତୁ, ଟିଫିନଟା ସରିଗଲାଣି। ମୁଁ ସକାଳୁ ବ୍ଲଗ୍ କରିପାରିଲିନି, ଭାବିଥିଲି କରିବିନି, କିନ୍ତୁ ଆଉଥରେ ଭାବିଲି ମୁଁ କ'ଣ ଗୋଟେ ତ ଦେବାକୁ ପଡ଼ିବ ନହେଲେ ଆପଣମାନଙ୍କୁ, ଆଉ ସେଥିପାଇଁ ବୋଲି ଆରମ୍ଭ କରିଦେଲି ଏବେ। ଏବେ ନା 11ଟା ହେଇଯିବଣି, 11ଟା ଏବେ ହେଇଯିବଣି। ତ ଏବେ ନା ମୁଁ ଏଇଠି ବସିଛି, ଟେବୁଲଟା ପକାଇ ଦେଇଛି, ଖରା ଅଳ୍ପ ଅଳ୍ପ ହେଉଛି, ତ ଏଇଠି ବସିଛି। ଆଉ ସେ ଖୁଡ଼ି ମଧ୍ୟ ଆସିଥିଲେ, ତାଙ୍କର ଆଜି ଝିଅ ଯିବ ଭାରି ନା, ସବୁ ଜିନିଷପତ୍ର କ'ଣ କ'ଣ ସବୁ ଆମ ଘରେ ନେଇକି ଆସିଛନ୍ତି, ଆମର ଘରେ ରଖିଛନ୍ତି ତ ଥିଲା। ଆଉ ଗୋଟେ ଗାଁରେ ଗୋଟେ ପିଇସି ନାନୀ ମଧ୍ୟ ଆସିଥିଲେ। ତାଙ୍କେ ପୁରା ଏବେ ଘଣ୍ଟାଟେ ବସିଲେ, ସବୁ ପିଲାବେଳ କଥା ମାନେ ତାଙ୍କମାନେ କହୁଥିଲେ। ବାପା ଡାକୁଛନ୍ତି ତ। ଚାଲନ୍ତୁ ଦେଖେଇବି ମଧ୍ୟ ମୋ ମା ଏବେ କ'ଣ ବସେଇଛି। ଆଜି ନା ସବୁ ଦେଶୀ ଖାଇବା ବନେଇବାକୁ ମୋ ମାଆକୁ କହିଛି। ଚଣା ଶାଗ ଜଣେ ଆଣିଥିଲା, ତାକୁ କହିଥିଲି ବନେଇବା ପାଇଁ। ଆଉ ସାରୁରେ ବଢ଼ି ସବୁ ଛୋଟ ଛୋଟ ଯେଉଁ ମାଛ, ଚୁନା ମାଛ ପକେଇ ଆଗେ ବନେଇବାରେ, ଏବେ ତ ଆମେ ଆମିଷ ଖାଉନୁ। ତ ମୁଁ ମାଆକୁ କହିଲି, ମୁଁ ଜେଜେମା ଯେଉଁ ସେ ବେସର ତାକୁ କୁହନ୍ତି, ସାରୁ ବେସର ଏମିତି କୁହନ୍ତି। ତ ମୁଁ କହିଲି ମା ସେଇଟା ଆଜି କରୁ, ସାରୁ ଦେଖିଲି ତ ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା, ତ ମାଆକୁ କହିଛି, ଯେଉଁଟାକି ସେ ବନଉଛି ଏବେ। ଭାତ ଡାଲି ବନେଇ ସାରିଲାଣି, ସେ ବନେଇବ, ଆଉ ଚଣା ଶାଗ ବନିବ, ଆଉ ସକାଳର ରୁଟି ଖାଇବା ପାଇଁ ତରକାରୀ, ଘାଣ୍ଟ ତରକାରୀ ହେଇଥିଲା ତ ତରକାରୀ ବି ଅଛି। ଆଉ ଏବେ ମସରୁମ୍ ବନିବ। ମସରୁମ୍ ସିଏ ମଧ୍ୟ ମସଲା ଦେଇକି ନେଇ ସୋରିଷ ବଟା ଦେଇକି ବନେଇବ। ଦେଖନ୍ତୁ ଖରା ହେଉଥିଲା, ଏବେ ପୁଣି ମେଘୁଆ କରିଦେଲା। ତ ଚାଲନ୍ତୁ ଦେଖେଇବି ମୋ ମା କ'ଣ କ'ଣ କରୁଛି, ଆଉ ଆଜି ଦିନ ସାରା କ'ଣ କ'ଣ ହେବ କ'ଣ ନାହିଁ ସେଗୁଡ଼ାକ ମଧ୍ୟ ଆପଣମାନଙ୍କୁ ସେୟାର କରିବି।
ଆଉ ଏଇ ଗଛଟା ଦେଖନ୍ତୁ, ଏ ଗଛଟା ମୁଁ ଭାବିଛି ଆକୁ ନେବି। ଦୁଇ ତିନି ଥର ଟ୍ରାଏ କଲିଣି, କିନ୍ତୁ ଆକୁ ବାହାର କରିପାରୁନି ଏଇଠୁ। ବନଉଲ ସେଟା ବଜା ନା, ଏବେ କପିରାଇଟ୍ ଆଇଗଲି। ଟିକେ ରହ, କହ କେଉଁ କେଉଁ ବନଉ। ଏଇଟା ମୋ ମାଉସୀର ପୁଅ ଦେଇଛି ଯେ ସିଏ ଆଉ
Play by TS Card.
ଏଇଟା ବି ରହ, ପଛେ ପଛେ ବଜଉ, କପିରାଇଟ୍ ଆଇଗରି। କେଉଁ କେଉଁ ବନଉ କହ। ହଁ, କହ, ହଁ, କହ, ତୁ କହ କେଉଁ ହେଲା।
ସାରୁ ସିଝା ହେଇଛି।
ସାରୁ ବେସର ଆଜି ମନା ଯେ ସାରୁ ବେସର ହବ, ଚଣା ଶାଗ।
ପକେଇ ଛତୁ ଭଜା।
ବସେଇଦେଲୁ କି? ଡାଲି ଭାତ ହେଇସାରିଲାଣି। ଏଇଟାରେ ମସରୁମ୍ ବସେଇଛି ସୋରିଷ ବଟା ଦେଇକିରି। ଆଉ ଏଇଟା କେଉଁ ବସେଇଛୁ?
ଶାଗ।
ଶାଗ। ଆଉ ସକାଳେ ସେ ତରକାରୀ ଟିକେ ବଞ୍ଚିଥିଲା, ଅଛି। ଭାତ ଡାଲି ହେଇଗଲାଣି। 11:30 ହେଇଛି। ସବୁ ଟିଫିନ୍ କରି ଏବେ ମା ରୋଷେଇ କରୁଛି। ଆଉ କ'ଣ ଚଣା ଶାଗ ନା ଆମର ଜଣେ ଗୋଟେ ଦାଦା ଘର ତାଙ୍କ ଝିଅ ନେଇକି ଆସିଥିଲା ତ ନୂଆ ହବୁ। କାଲି ମୋତେ ଦେଇଥିଲେ ଭାଉଜ, ଆମର ଗୋଟେ ପଡ଼ିଶାର ଭାଉଜ ଦେଇଥିଲେ, ଏତିକି ଟିକେ ଶାଗ ଖଡ଼ା ଦେଇଥିଲେ ସେ ତ କାଲି ନୂଆ ହେଇଥିଲୁ। ଆଉଥରେ ପୁଣି ଆଜି ଏ ଶାଗ, ଚଣା ଶାଗ ଆଜି ପୁଣି ଖାଇବୁ। ଆଉ ଆଜି କେଉଁ କଣ ବନେଇବ ମୋ ମା? କେଉଁ ବନଉ ମା ଆଜି? ଅଟକାଳି ନା ଗଇଁଠା? ଅଟକାଳି, ଅଟକାଳି ବନେଇବ। ଆଉ ବନେଇବ ସନ୍ଧ୍ୟାରେ ବରା ବନେଇବ। ବରା ବିରି ସୋଦ ଅଛି, କାଲି ଚକୁଳି କରାହେଇଥିଲା ନା, ବିରି ସୋଦ ଅଛି, ବନେଇବ। ଏଇଟା ଆମ କିଚେନଟା ଏମିତି। ଏଇଟାକୁ ନେଇକି ଆସିଛନ୍ତି ବାପା। ଏଇଟା କେତେ ଗୁଡ଼ିଏ ଏଠି ଗଦା ହେଇଛି। ଏ ଯେଉଁ ଜିନିଷ ଗୁଡ଼ା, ହୁଡ଼ୁମ, ମୁଢ଼ି କ'ଣ ଏଇଟାକ ମଧ୍ୟ ଆଜି ସବୁ ଏଗୁଡ଼ାକ ଯିବ, ତାଙ୍କ ଝିଅ ନେଇକି ଯିବ ତାଙ୍କ ଶାଶୁଘରୁ ଆଜି। ଯେଉଁ ଏବେ ସବୁ ପ୍ରିପେୟାର ଚାଲିଥିଲା 2-3 ଦିନ ହେଲାଣି, ସେଥିପାଇଁ ଗଦା ଅଛି। ମା ଗୀତ ବଜେଇଲାଣି, କପିରାଇଟ୍ ଆସିଯିବ ତ ମୁଁ ନା ପରେ କଥା ହେଉଛି। ସେ କାମ କଲା ଆଡ଼ୁ, ପୂଜା କଲା ଆଡ଼ୁ, ଯେତେବେଳେ ହେଲେ ଗୀତ ବଜେଇ ଦେଉଛି। କ୍ଲାଇମେଟଟା ପୁରା ମେଘୁଆ ମେଘୁଆ କରିଛି। ଆଉ ବାହାର ପଟଟା। ମା ଯୋଉ କେତେ କିଣିଲା ଲୁଗା, ଚୁଟି, ଏଇଟା ଗୋଟେ, ଏଇଟା ବଡ଼ ବଡ଼ ଯାକ, ଏଇଟା ଗୋଟେ, ଦୁଇଟା, ଏ ଗୋଟେ ବାଲ୍ଟିରେ ପରିବା ଚୋପା, ତୋରାଣି ପାଣି, ପେଜ ପାଣି ରଖିବା ପାଇଁ। ଆଉ ଗୋଟେ ଛୋଟ ପାଛିଆଟେ, ଏଇଟା ଗୋଟେ ପାଛିଆ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଏତିକି କିଣିଲା। ସେ ବିକା ଆସୁଛି, ମୋ ମା ଦେଖିପାରୁନି ପୁଣି। ଏ ବାପା ହେଲେ ଡାକୁନାହାନ୍ତି। ମୁଁ ଏବେ ବାହାରେ ଠିଆ ହେଇଥିଲି ତ ଦେଖିଲି ତ ଡାକିଲା ବେଳୁ କିଣିଲା ଏତିକି ଜାଗା ରଖିଲା ଚୁଟି, ଲୁଗା ସବୁ ଏମିତି। ଆଉ କଡ଼େଇରେ ବନେଇଥିଲା, ଏବେ ଆଉଥରେ ତାକୁ ରୋଷ୍ଟ ପାଇଁ ତାୱାରେ ପକେଇଛି। ଆଉ ଶାଗ ରେଡ଼ି, ଏବେ ସାରୁ ତରକାରୀ ବସେଇବ। ସେଇଠି ଆଉଥରେ କିଏ କିଣିଲାଣି ଯେ ସେଇଠି ଗାଡ଼ି ରଖିଲାଣି, ଏଇଠି ବେଦି ପାଖରେ। ଏ ପୋଡ଼ ପିଠା ଏବେ କ'ଣ ପୋଡ଼ୁ କି ପୋଡ଼ୁନି ତ ଏବେ? ଏବେ ତ ପୋଡ଼ୁନୁ। ଆଉ ସବୁ ଧୋଇ ଦେଇଥିଲା ନ ଧୋଇରେ ଧୁଆଧୁଇ କରିଦେଲା, ଧୁଆଧୁଇ କରି ଖରା ଶୁଖେଇ ଦେଇଥିଲା। ଏବେ ଚୁଲି ନିପିବ, ଯେଉଁ ପିଠାପଣା ହେଇଥିଲା ନା, ନିପା ହେଇନି ତ ଚୁଲି ନିପିବ ରଙ୍ଗ ମାଟିରେ। ବାରିଆଡ଼େ ମା ଯାଇଛି। ମୋ ସେ ଚୁଲିଟା ହେଲେ ଫାଟି ଯାଇଛି, କହିଥିଲେ ତୁ ଏବେ ରହିଲୁ ନିପି ଦେଇଥାନ୍ତୁ। ଛେଚିକି ନେଇ ଥୋଇଦେଲା ଯେ ଛାଡ଼ି ଯାଇଛି। ଗୋବର ଆଣିଲା ସେ ଝୁନାନୀ କହିଲି ଗୋବର ଆଣି ଦେଇଥିଲି, ନେସି ପାରିଲିନି ଆଉ।
କେଉଁ ଜିନିଷ ହେଲେ ଘର ମାଟି ଘର ହଉ କି ଇଟା ଘର ହଉ, ତାକୁ ଟିକେ ଜାଗତ ନିପା ପୋଛା କରିକି ଥୋଉଥିବ ବୋଲେ ସେ ହେବ। ଗ୍ୟାସ୍ ଗୁଡ଼ା ଖାଲି ଶୁଙ୍କୁଟାକୁ କାଢ଼ିକି ପୋଛି କେମିତି ବାନ୍ଧିବ କି ମୋ ବଡ଼ ବାପା କହିଲେ।
ଏଠି ଗଇଁଠା ବସେଇଛି ମୋ ମା। ସବୁ ଦେଇଦେଲୁଣି ମା କ୍ଷୀର ଫିର ସବୁ। ଆଉ ଏଇଟା ବିରି ସୋଦ ରଖିଛି, ସନ୍ଧ୍ୟାରେ ବରା କରିବ। ଏବେ ଏଇଟା ଅଟକାଳି ବସିଛି, ଅଟକାଳି। ତା ସହିତ ଏରା ହେଲେ ସବୁ ଠିକ୍ ଠାକ୍ ଅଛି। ଏ ଯେଉଁ ଡବା ଯାହା କିଣିଲା ସବୁ ଜିନିଷପତ୍ର ସବୁ ଠିକ୍ ଠାକ୍ ଅଛି, ଏମିତି ଅଛି ଠାକୁରା। ସବୁ ଯାକ ଠିକ୍ ଠାକ୍ କରିକି ରଖୁଛି।
ତାକୁ ଆଙ୍ଗୁଳ ପଡ଼ିବ ତା କିରାନୀ ଜିନିଷ ଦୋକାନ।
ଚୁଇନା କହିଥିଲା ଝାଡ଼ିବ ବୋଲି ତ।
ସେ ଆଉ ସେ ଧାନ ଯାକ।
ନାଇଁ, ସେ ନାଇଁ, ଏତିକି ଆଣିଛି। ଏ ବାସ୍କେଟ୍ ହେଲେ ଏବେ ଦେଉଛନ୍ତି ନା କଣ? ତ ଏଇନା ସନ୍ଧ୍ୟା ହେବାକୁ ଆସିଲାଣି। ଆଉ ଦିନ ସାରା କ'ଣ କ'ଣ ସବୁ ଏମିତି ଛୋଟ ଛୋଟ ଅଳ୍ପ କ'ଣ କ'ଣ ସବୁ ମା କରୁଥିଲା, ସେଗୁଡ଼ାକ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଏବେ ବରା ମା ଛାଣୁଥିଲା, ତ ଜଷ୍ଟ ଏବେ ମୁଁ ଖାଇକି ଏବେ ଆସିଲି। ମା ମନ୍ଦିରକୁ ଯିବ ବାହାରିଲାଣି, ଭାଇ ବି ଖାଇ ବସିଛି। ଆଉ କ'ଣ ସକାଳେ, ହଁ, ଦ୍ୱିପହର ନା ଅଟକାଳି ମଧ୍ୟ ବନେଇଥିଲା। ତ ଦିନ ସାରା ତାର ଏମିତି କାମରେ ସେ ବ୍ୟସ୍ତ ରହୁଛି। ଆହୁରି ହଁ, ଚାଉଳ ପାଛୁଡ଼ିଲା, ମୋ ପାଇଁ ମୁଗ ଯାଇ ମଧ୍ୟ ମିଲିଂ କରିକି ନେଇକି ଆସିଛନ୍ତି ବାପା ନା, ତାକୁ ମଧ୍ୟ ପାଛୁଡ଼ିଲା। କେତେ ଗୁଡ଼ିଏ, ବହୁତ ଗୁଡ଼ିଏ କେତେ କାମ କରିଛି ସେ, କହିବାକୁ ନାହିଁ। ବହୁତ ବ୍ୟସ୍ତ ରହୁଛି ଦିନ ସାରା। ତ ଯାହା ଯାହା ଅଳ୍ପ ଅଳ୍ପ ଏମିତି ହିଁ ସେୟାର କରିଲି। ଆଉ ସେ କିଚେନ୍ ପାଖ ଥାକଟା ନା ଏବେ ଯେଉଁ ଯାଇକି ରହିଲା ସେଠି 6-7 ଦିନ ଆମ ଗାଁରେ, ସେତିକି ସମୟରେ ସେ ସବୁ ଅବର ଜବର ବାପା ଆସିଲା ପରେ ନା କ'ଣ କ'ଣ ସବୁ ଏପଟ ସେପଟ କରିଦେଇଥିଲେ, ତ ସେଗୁଡ଼ାକ ସବୁ ଠିକ୍ଠାକ୍ ମଧ୍ୟ କଲା। ଆଉ ସେ ଯେଉଁ ଡବା ଦୁଇଟା କିଣିଥିଲା, କଣ୍ଟେନର୍ ଗୁଡ଼ାକ, ତ ସେଥିରେ ମଧ୍ୟ କ'ଣ କ'ଣ ସବୁ ସାମାନ ରଖିଲା। ଏମିତି ତା ଦିନ ସାରା ସେ ବିଜି। ଆଉ ଏବେ ଜ୍ୱରରୁ ମଧ୍ୟ ଉଠିଛି, ତାକୁ ମଧ୍ୟ ଟିକେ ଜ୍ୱର ହେଇଯାଇଥିଲା ଆମ ଗାଁ ଗଲା ଟାଇମ୍। ତ ଏବେ ଟିକେ ୱିକ୍ ୱିକ୍ ଲାଗୁଛି ବୋଲି କହୁଛି। ତ ଦେଖିବା, ଯଦି ଭଲ ନ ଲାଗିବ ନା, ବାପା କହୁଛନ୍ତି ନେଇକି ଟିକେ ଆଉ ଟିକେ ଚେକ୍ କରିଦେବେ, ଦେଖା ଦେଖି କରିଦେବେ କ'ଣ ଟିକେ ଡକ୍ଟରକୁ ନେଇକିରି। ତ ଏମିତି ଦିନ ସାରା କ'ଣ କ'ଣ କରିଥିଲା ମା ସବୁ ଦେଖେଇଲି ଆପଣମାନଙ୍କୁ। ଦିନ ସାରା ପୁରା ଫୁଲ୍ ବିଜି ରହୁଛି ସିଏ, ଆଉ ଦ୍ୱିପହରେ ମଧ୍ୟ ରେଷ୍ଟ ନେଇପାରୁନି, ଶୋଇପାରୁନି। ତ ଏମିତି ତାର କାମ ସବୁବେଳେ ଥାଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ମୋ ମାଆର ପୁରା ପୁରା ରୁଟିନ୍ ଦେଇନି, ଦେଖିବାରେ ଅଳ୍ପ ହିଁ କ'ଣ ଦେଇଛି। ଆଉ ଯଦି ରୁଟିନ୍ ଦେବି ନା, ତାର ଦିନ ସାରା କାମ ପୁରା ତିନିଟା ବ୍ଲଗ୍ ହେଇଯିବ। ସକାଳୁ 5:30ଟା କହୁଛି, 5ଟାରୁ ଯେଉଁ ଉଠୁଛି ସେ, 5ଟାରୁ ରାତି 10ଟା ପର୍ଯ୍ୟନ୍ତ କ'ଣ କ'ଣ କରୁଛି ନା, ତିନିଟା ଚାରିଟା ବ୍ଲଗ୍ ହେଇଯିବ। ଦିନେ ସାରା ପୁରା ବହୁତ ଗୁଡ଼ିଏ କାମ କରେ ସିଏ। ଏବେ ଦେହ ପା ଭଲ ରହୁନି ମଧ୍ୟ। ତ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ମା ପାଇଁ ବୋଲି ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। Bye bye.